ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଲାଗି ମାମୁଁ ଘର ଛତିଶଗଡ଼ରୁ ଚାଉଳ ଆସି ଅଯୋଧ୍ୟାରେ ପହଞ୍ଚିଲା। ପ୍ରାୟ 11ଟି ଟ୍ରକରେ 300 ମେଟ୍ରିକ ଟନ ଚାଉଳ ଆସି ଅଯୋଧ୍ୟାରେ ପହଞ୍ଚିଛି। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ସମୟରେ ଏହି ଚାଉଳରେ ଭକ୍ତଙ୍କ ଲାଗି ଭୋଗ ଭାବେ ବ୍ୟବହାର କରାଯିବ। ଛତିଶଗଡ଼ର 2500 ମିଲର ଏହି ଚାଉଳକୁ ଅଯୋଧ୍ୟାରେ ଭୋଗ ଲାଗି ଦାନ କରିଛନ୍ତି ଏବଂ ପୂର୍ବରୁ ପରମ୍ପରା ରହିଛି, ଭଣଜା ଘରେ ଯେକୌଣସି ଉତ୍ସବ ହେଲେ ମାମୁଁ ଘରୁ ଭାର ଯାଏ। ସେହି ପରମ୍ପରା ପ୍ରକାରେ ପ୍ରଭୁ ଶ୍ରୀରାମଙ୍କ ମାମୁଁ ଘର କୁହାଯାଉଥିବା ଛତିଶଗଡ଼ରୁ ଏହି ଚାଉଳକୁ ପଠାଯାଇଥିଲା। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବ। ଏହା ପୂର୍ବରୁ ଦେଶର ସବୁ ପ୍ରାନ୍ତରୁ ସାଧୁ ସନ୍ଥଙ୍କ ସମେତ ଭକ୍ତଙ୍କ ସମାଗମ ହେବ। ଏହି ସମୟରେ ଭକ୍ତଙ୍କ ଲାଗି ଫ୍ରି କିଚେନର ବ୍ୟବସ୍ଥା ରହିଛି। ଆଉ ଭକ୍ତଙ୍କ ଭୋଗ ଲାଗି ଏହି ଚାଉଳ ପଠାଯାଇଛି।
बड़े विशाल हृदय से हिंदू समाज ने यह उपहार कुछ न कुछ जो भगवान राम से जुड़े हुए स्थान हैं उससे भेजे जा रहे हैं। आज जिससे भोग प्रसाद लगेगा भगवान के दरबार में, भगवान का कलेवा जिसको बोलते हैं, वो जो कलेवा होगा उसके लिए उनके ननिहाल से, महाराजा दशरथ के ससुराल से आज यह चावल आया है और वहां के मुख्यमंत्री जी ने प्रस्थान किया है। जो 3000 टन यहाँ पर चावल आएगा उसके वाहनों को धीरे धीरे यह वाहन यहाँ अयोध्या में आ रहे हैं। पूरे छत्तीसगढ़ के गांव-गांव से बड़े श्रद्धापूर्वक वहां के लोगों ने अपने आराध्य मर्यादा पुरुषोत्तम भगवान राम के इस भोग प्रसाद के लिए उन्होंने अपनी आस्था व्यक्त करते हुए यह चावल का वाहन प्रस्थान।